ବ୍ୟସ୍ତ ନା ଭାଇ, ମା କେତେବେଳୁ ଗଲାଣି, ଆସିବ ଆସିବ। ଆଉ ଟିକେ ଧୈର୍ଯ୍ୟ ଧର। ଏତେ ଡେରି ହେଲା ଯେତେବେଳେ ମା ନିଶ୍ଚୟ ତୋ ପାଇଁ କିଛି ନା କିଛି ଖାଇବା ଆଣିକି ଆସିବ।
ଆଉ କେତେବେଳେ ଆସିବ ଯେ? ମୁଁ କଣ ମଲା ପରେ ଆସିବ?
ଓ ଭାଇ, ତୁ ଦେଖୁଛୁ ଆମ ସହରର 4 ଦିନ କର୍ଫ୍ୟୁ ଲାଗିଛି।
ଏଟା କଣ ନୂଆ କଥା ଯେ? ପ୍ରତିବର୍ଷ ତ ରାମନବମୀ, ହନୁମାନ ଜୟନ୍ତୀରେ ଆମ ସହର କର୍ଫ୍ୟୁ ଲାଗେ। ଏକଥା କଣ ମା ଜାଣିନଥିଲା?
ଏଇ ହେଇ ତ ଭାଇ, ମା ଆସିଲାଣି, ସେ ତୋ ପାଇଁ ନିଶ୍ଚୟ କିଛି ନା କିଛି ଖାଇବା ଆଣିକି ଆସିଥିବ।
ମା, ତୁ ମୋ ପାଇଁ ଖାଇବାକୁ ଆଣିଛୁ? ଦେଲୁ ଦେଲୁ, ମତେ ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଯଦି ଟିକେ ଡେରି ହବ ନା, ମୁଁ ମରିଯିବି, ମୋ ଜୀବନଟା ଚାଲିଯିବ।
ନାଇଁ ନାଇଁ ସାର୍, ତୁ ସେମିତି କହନା, କିଛି ହବନି ତୋର। ମୁଁ ଯାଉଛି, କୋଉଠି ନା କୋଉଠି ତମେ ନିଶ୍ଚୟ କିଛି ନା କିଛି ଖାଇବା ନେଇ ଆସିବି। ତୁ ଜମା ବ୍ୟସ୍ତ ହନା ବାବା, ହେଇଗଲି, ହେଇ ଆସିଲି।
ତାମାନେ ତୁ କଣ କିଛି ଆଣିନୁ? ତୁ ମା ନା ଡାହାଣୀ? ଖାଇବାକୁ ଯଦି ଦେଇପାରିବୁନି, ଜନ୍ମ କରୁଥିଲୁ କାହିଁକି?
କଣ କରିପାରିବି? ସହରରେ ତ କର୍ଫ୍ୟୁ ଲାଗିଛି, ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ତଥାପି କେତେ ଲୋକଙ୍କ କବାଟ ପିଟିଲି, କେତେ ବିକଳ ହେଲି, କେହି ମତେ କିଛି ଦେଲେନି। ମୁଁ କଣ କରିବି? ପାଣି ଦେ।
ଭାଇ, ତୋର କଣ ହେଲା ଭାଇ? ଆଖି ଖୋଲ ଭାଇ, ଭାଇ ଆଖି ଖୋଲ ଭାଇ, ଭାଇ ତୋର କଣ ହେଲା ଭାଇ? ଭାଇ ଆଖି ଖୋଲ ଭାଇ।
ସାର୍ଟ ଦେଖିଲ ତ କାକା, ଡାହାଣୀ ହେଇ ଲାଗେ, ଗୁଣିଆ ହେଇ ଝାଡ଼େ।
ଆଉ ନାଇଁ, ମୁଁ ଆପଣଙ୍କୁ ମାନିଲି ଆଉ।
ମତେ ମାନିଲ କିଏ? କାହିଁକି?
କଳସ ବସେଇ ପୂଜା କରିବାକୁ ଟଙ୍କା ଦେଲେ ଆପଣ, ମଦ ପିଆଇ ଖଣ୍ଡା ଯୁଦ୍ଧ କରିବା ପାଇଁ ଟଙ୍କା ଦେଲେ ଆପଣ।
ହୁଁ ହୁଁ ଆରେ ୟାକୁ ହିଁ କହନ୍ତି ରାଜନୀତି। ହିନ୍ଦୁ ଭାବିବେ କାକା ଆମର, ମୁସଲମାନ ଭାବିବେ କାକା ଆମର।
ନିହାତି ମୂର୍ଖ ଗୁଡାକ ଆଜ୍ଞା।
ନାଇଁ ମଥୁରୀ, ଆରେ ସେମାନେ ମୂର୍ଖ ନୁହନ୍ତି, ଲୋକମାନଙ୍କୁ ମୂର୍ଖ ସଜାନ୍ତି ଆମ ଭଳି କୋଟିପତି ଆଉ ନେତାମାନେ।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିଲ ମଥୁରୀ? ଦଳେ ରାମଙ୍କ ପାଇଁ ପାଗଳ ତ ଦଳେ ଆଲ୍ଲାଙ୍କ ପାଇଁ ପାଗଳ, ଦଳେ ମନ୍ଦିର ପାଇଁ ପାଗଳ ତ ଦଳେ ମସଜିଦ ପାଇଁ ପାଗଳ। ଆଉ ସବୁଠୁ ମଜା କଥା କଣ ଜାଣିଛ?
କୋଉ କଥା କହିଲେ?
ସବୁଠୁ ମଜା କଥା ହେଲା, ଏ ଯୁଦ୍ଧରେ କେହି ବଡ଼ ଲୋକ କ୍ଷତି ସହନ୍ତିନି, କ୍ଷତି ହୁଏ ଗରିବ ମାନଙ୍କର।
ନା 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 ଆଜ୍ଞା, ନା ନା, ଆପଣ ଠିକ କହିଛନ୍ତି, ଠିକ କହିଛନ୍ତି ଆଜ୍ଞା। ଏ ସହରରେ କର୍ଫ୍ୟୁ ଜାରି ହେଲାନି ଯେ ସରକାରୀ ଚାକିରିଆଙ୍କର ଗୋଟେ ବଡ ଖୁସି, କାହିଁକି ନା ତାଙ୍କୁ ଛୁଟି ମିଳିଗଲା।
ହଁ, ଖୁସି ଖୁସି।
ବଡ ବଡ ବେପାରୀ ମାନେ ସବୁ ଜିନିଷ ରେଟ୍ ବଢେଇକିରି ବିକିବେ, ତାଙ୍କର ବି ଗୋଟେ ଖୁସି।
ହଁ ହଁ, ଖୁସି।
ଏଠି ବଳି ପଇଲା କିଏ?
କିଏ?
ଦିନ ମଜୁରିଆ ଗରିବ।
ହଁ, ଯୋଉମାନେ ଦଙ୍ଗା ସାମ୍ନାରେ ରହି ଯୁଦ୍ଧ କରୁଥିଲେ।
ଆଜ୍ଞା ଆଜ୍ଞା, ଆପଣ ନିହାତି ବେହିଆ ଗୁଡାକ ଆଜ୍ଞା।
ନାଇଁ ମଧୁରୀ, ତମେ କିଛି ଜାଣିନ, କିଛି ଜାଣିନ ତମେ।
ଆଜ୍ଞା
ଆରେ ସେଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଅଛନ୍ତି ବୋଲି ଆମେ ଦଙ୍ଗା କରୁଛୁ, ହିନ୍ଦୁ ମୁସଲମାନ କରୁଛୁ, ଟେକା ପଥର ଖଣ୍ଡାରେ ଯୁଦ୍ଧ କରଉଛୁ।
ଆଜ୍ଞା
ସବୁଠୁ ମଜା କଥା କଣ ଜାଣିଛ ମଧୁରୀ?
ଆଜ୍ଞା
ସବୁଠୁ ମଜା କଥା ହେଲା, ଏଇ ଗରିବ ଖଟିଖିଆ ମୂର୍ଖ ଗୁଡାକ ଆମ ଭଳି କୋଟିପତି ଆଉ ନେତାମାନଙ୍କ ପାଇଁ ସିଡି ମଥୁରୀ।
ଆଜ୍ଞା ଆଜ୍ଞା।
ସେଇମାନଙ୍କ ପିଠିରେ ପାଦ ରଖି ଆମେ ଆଜି ମହାପୁରୁଷ, ମହାପୁରୁଷ।
ମହାପୁରୁଷ।
କାକା ସାନ୍ତେ।
କିଏ ଯୋଉ ସହରରେ କର୍ଫ୍ୟୁ ଜାରି ହେଇଛି, କାକାଙ୍କ ଘର ସାମ୍ନାରେ ପୋଲିସ ଜଗିଛନ୍ତି, ତମେ ଗେଟ୍ ଦେଇକିରି ଆସିଲ କେମିତି?
ନାଇଁ ନାଇଁ ଆଜ୍ଞା, ମୁଁ ବାରିପଟ ଦେଇ ପଶି ଆସିଲି।
ତମେ ଟିକେ ରୁହ ମଥୁରୀ।
ଆଜ୍ଞା ଆଜ୍ଞା
କିଏ ତମେ?
ମୁଁ ଶାନ୍ତି ଆଜ୍ଞା, ଆପଣଙ୍କ ଗୁମାସ୍ତା ମହାପାତ୍ର ବାବୁଙ୍କ ସ୍ତ୍ରୀ।
ଆରେ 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 ଆରେ, ଇଏ ଆମ ମହାପାତ୍ରର ସ୍ତ୍ରୀ।
ଆଜ୍ଞା।
ଆଜ୍ଞା ସାନ୍ତେ।
କାହିଁକି ଭାଉଜ, କାହିଁକି ତମେ ସେ ମହାପାତ୍ର ନାଁଟାକୁ ମୋର ମନେ ପକେଇଦେଲ? ତମେ ଜାଣିନା ଭାଉଜ, ମହାପାତ୍ର ବାବୁଙ୍କର ମୋର କ୍ଷୀର ଦିନର ସମ୍ପର୍କ। ଏକ ଆତ୍ମା ପେନି ଖାଇବା, ଗୋଟିଏ ଗାମୁଛା, ଗୋଟିଏ ସଫଳକୁ ଚିରିକିରି ଆମେ ଭାଗ କରି ଖାଉଥିଲୁ। ଗୋଟିଏ ମଦ ବୋତଲ ଗୋଟିଏ ଗ୍ଲାସରେ ଢାଳିକିରି ଆମେ ବାଣ୍ଟିକିରି ପିଉଥିଲୁ। ଭଗବାନ ସହିଲେନି ଭାଉଜ।
ଛାଡ଼ ସେ କଥା।
ଆଜ୍ଞା,
ଆରେ ଯାହା ତ ଯିବା କଥା ଗଲାଣି, ତାକୁ ଆଉ ମନେ ପକେଇ ଲାଭ କଣ ଅଛି?
ଆଉ ଲାଭ କଣ?
ଛାଡ଼। ହଁ, ତମର ମୋ ପାଖରେ କାମ କଣ?
କାକା ସାନ୍ତେ, ସହରରେ କର୍ଫ୍ୟୁ ଲାଗିଛି। ଆଜିକି 4 ଦିନ ହେଇଗଲାଣି, ଦୋକାନ ବଜାର ସବୁ ବନ୍ଦ। ସାନ୍ତେ, ଘରେ ମୋର ଦି ଦିଟା ପିଲା। ହୋଟେଲରେ କାମ କରି ଚଳି ଯାଉଥିଲୁ ଯେ କାମକୁ ଯାଉନି ବୋଲି ଆଜିକି 4 ଦିନ ହେଇଗଲାଣି ମୋ ଘରେ ଚୁଲି ଜଳିନି।
ଆଜ୍ଞା।
କଣ କହିଲ?
ହଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି ମୋ ଛୁଆ ଦିଟା କିଛି ବି ଖାଇବାକୁ ନ ପାଇ ଭୋକରେ ଡହଳ ବିକଳ ହଉଛନ୍ତି।
ଆରେ ବାବୁ, ବଡ ଲୋକ ଉପାସ ହେଲେ ସେ ବି ଭୋକରେ ଡହଳ ବିକଳ ହବ।
ସେମାନଙ୍କ ଦୁଃଖ କଷ୍ଟ ମୁଁ ସହିପାରୁନି ଆଜ୍ଞା। ମୋ ବଡ଼ ପୁଅଟା ଖାଇବ ଖାଇବ ବୋଲି ଏମିତି ହଉଛି, ତା ମୁହଁରେ ଯଦି ଗୋଟେ ଦାନା ନଦେବି ତାହେଲେ ମୋ ପୁଅଟା ହୁଏତ
ମରି ଯାଇପାରେ।
ନାଇଁ ନାଇଁ, ଏତେ ବଡ଼ କଥା ଆପଣ କୁହନ୍ତୁନି। ଆମର ଆଉ କେହି ସାହା ଭରସା ନାହାନ୍ତି ଆଜ୍ଞା। ଅନେକ ଆଶା, ବିଶ୍ୱାସ, ଭରସା ନେଇ ମୁଁ ସାଆନ୍ତଙ୍କ ପାଖକୁ ଧାଇଁ ଆସିଛି।
ମୋ ପାଖକୁ?
ହଁ ଆଜ୍ଞା, ଦୟା କରନ୍ତୁ, ପଟିଏ ରୁଟି ଦିଅନ୍ତୁ ଆଜ୍ଞା। ମୋ ଛୁଆଙ୍କ ଜୀବନ ମୁଁ ଆପଣଙ୍କୁ କାନି ପତେଇ ଭିକ ମାଗୁଛି।
ମଥୁରୀ, ମଥୁରୀ, ଏଗୁଡ଼ା ସବୁ କଣ ହଉଛି?
କାକା ସାଆନ୍ତେ, ମୋ ମା ପଣି ଆତ୍ମହତ୍ୟା କରିବା ପୂର୍ବରୁ ଆପଣ ମତେ କାଣି ଚାହିଁ ଦୟା କରନ୍ତୁ ଆଜ୍ଞା।
ମଥୁରୀ,
ଆଜ୍ଞା ସାଆନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି ଆଜ୍ଞା,
ଇଏ ଏସବୁ କଣ ହଉଛି? କଣ ହଉଛି ଏସବୁ? ଦେଖିଲ, ଟେନସନରେ କେମିତି ମୁହଁଟା ଶୁଖିଗଲାଣି।
ଦୟା କରନ୍ତୁ ଆଜ୍ଞା।
4 ଦିନ ହେଲା କିଛି ଖାଇନ ନା?
ନାଇଁ ଆଜ୍ଞା, ଆଜିକି 4 ଦିନ ହେଇଗଲାଣି ଆମେ ମା ଛୁଆ।
କଥା କହିପାରୁନାହାନ୍ତି, ତଣ୍ଟି ଶୁଖି ଯାଉଛି ବୋଧେ।
ହଁ ବା ଆଜ୍ଞା।
ଏ ମଥୁରୀ, ତମେ ପାଣି ଗ୍ଲାସ ଆଣିଲ। ଯା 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 ଯା, ଶୀଘ୍ର ଆଣ, ଶୀଘ୍ର। ଇଏ ହଁ, ତମେ ସେଇଠି ବସି ପଡ଼।
ମୁଁ ଠିକ ଅଛି ଆଜ୍ଞା, ଆପଣ ମତେ ପଟିଏ ରୁଟି ଦିଅନ୍ତୁ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ। ସାନ୍ତେ, ପଟିଏ ରୁଟି ବଦଳରେ ମୁଁ ଆପଣଙ୍କର ସବୁ କାମ କରିଦେବି, ମଙ୍ଗଳା ସଫା କରିଦେବି, ବାଥରୁମ, ଗାର୍ଡେନ, କିଚେନ ସବୁ କାମ
ମଥୁରୀ,
ଏଇ ନିଅନ୍ତୁ, ପିଇ ଦିଅନ୍ତୁ।
ମୁଁ ଜାଣିଛି, କରିଦେବି।
ପିଇଦିଅ, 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 ପିଇଦିଅ।
ସାନ୍ତେ, ଇଏ
ହଁ, ORS ପାଟିକି ଟିକେ ଅଲଗା ଅଲଗା ଲାଗିବ।
ORS ବା।
ପିଅ,
ପିଇ ଦିଅ, ପିଇ ଦିଅ, ପିଇ ଦିଅ, କିଛି ହବନି, ପିଇ ଦିଅ, ପିଇ ଦିଅ,
ପିଇଦିଅ। ଆସ, ପିଇଦିଅ।
ପିଇ ଦିଅ।
ତଣ୍ଟି ଶୁଷ୍କ ଅଛି? ହଁ, ଧୀରେ ସୁସ୍ଥେ।
ସାନ୍ତେ, ଆଉ ଡେରି କରନ୍ତୁନି ଆଜ୍ଞା, ଡେରି ହେଲେ ମୋ ପୁଅଟା।
ତମ ପୁଅ?
ହଁ ବା।
ଆରେ, ତମ ପୁଅ ବୋଲି କାହାକୁ କହୁଛ?
କଣ କହିବ କହିଲ?
ତମ ପୁଅ କଣ ମୋ ପୁଅ ନୁହେଁ?
ଆରେ ମହାପାତ୍ର ବାବୁ କାକାଙ୍କର ଆପଣା ଥିଲେ, ପୁଅ ତ ଆପଣାର, ତମେ ତ ସବୁଠୁ ଅତି ଆପଣା।
ସାନ୍ତେ, ଆପଣ ସତ କୁହନ୍ତୁ, ମତେ କଣ ପିଇବାକୁ ଦେଲେ?
ହଁ, ORS।
ଭାରି ବା।
ମୋ ମୁଣ୍ଡ କଣ ହେଇଯାଉଛି ସାନ୍ତେ, ମୋ ତଣ୍ଟି ଫଣ୍ଟି କଣ ହେଇଯାଉଛି।
ମୁଣ୍ଡ କଣ ହେଇଯାଉଛି? ତମେ ବସି ପଡ। ଏ ଶୁଣ, ମୁଣ୍ଡ ବୁଲେଇ ଦବ, ତମେ ବସି ପଡ।
ଆରେ ବାବୁ, 4 ଦିନ ହେଲା ଖାଲି ପେଟ ଥିଲେ ତ ପେଟଟା ଆଉଁଡ଼ି ପକଉଥିବ ଆଉ କଣ।
ଉପାସ ପେଟରେ ORS ପିଇଦେଲ ତ, ସେଇଥିପାଇଁ।
ସାନ୍ତେ, ଆପଣ ଏମିତି ବ୍ୟବହାର କାହିଁକି କରୁଛନ୍ତି? ମତେ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ ମତେ।
ଛାଡ଼ିଦେଲି, ଯା। ମଥୁରୀ, ମ୍ୟାଡାମକୁ ନେଇ ଗେଟ୍ ପାଖରେ ଛାଡ଼ି ଆସ, ଯାଅ।
ଆଜ୍ଞା।
ସାନ୍ତେ, ସାନ୍ତେ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି।
ମୁଁ ତମକୁ ସାହାଯ୍ୟ ଦବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନ।
ହଁ।
ମତେ କହିଲେ ମୁଁ କଣ କରିପାରିବି?
ପଟିଏ ରୁଟି ଦିଅନ୍ତୁ ଆଜ୍ଞା, ମୋ ଛୁଆ ଦିଟା ବଞ୍ଚି ଯାଆନ୍ତୁ।
ଯେତେ ମାଗିବ ଦେବି,
ବେଶୀ କିଛି ନାହିଁ, ପଟିଏ ରୁଟି ଆଜ୍ଞା,
ଆ ମାଗିବ ଦେବି। ଆସ।
ପଟିଏ ରୁଟି ଦିଅନ୍ତୁ ଆଜ୍ଞା, ପଟିଏ ରୁଟି। ସାର୍, କାହିଁକି ଆପଣ ମତେ ଏମିତି ବ୍ୟବହାର କରୁଛନ୍ତି? ଦେଖନ୍ତୁ ଆଜ୍ଞା, ପରିସ୍ଥିତିରେ ପଡ଼ି ମୁଁ ଆପଣଙ୍କ ପାଖକୁ ଭିକ ମାଗିବାକୁ ଆସିଛି। ମୋ ଛୁଆଙ୍କ ପେଟର ଭୋକ ପାଇଁ ଆପଣଙ୍କ ବଡ଼ ବଡ଼ ପାଖରେ ମୁଁ ଶରଣ ପଶିଛି, ଅଥଚ ଆପଣ।
ଇଏ କଣ?
ଓଇ, କଣ ଆପଣ? ମୁଁ ପଚାରୁଛି କଣ ଆପଣ? ଆରେ, ମୁଁ ତମକୁ ସାହାଯ୍ୟ ଦବାକୁ ଚାହୁଁଛି, ତମେ ସାହାଯ୍ୟ ନେବାକୁ ଚାହୁଁନା। ମତେ ପୁଣି ଆପଣ ଆପଣ କଣ ହଉଛି?
ଓହୋ, ଆପଣ ଟିକେ ଭିତରକୁ ଚାଲିଲେ, ଇଏ ସହରରୁ କେମିତି କର୍ଫ୍ୟୁ ଉଠିବ ସେ ବାବଦରେ ବସି ଗୋଟେ ଆଲୋଚନା କରିବା।
ଆପଣ। କର୍ଫ୍ୟୁ ଆହୁରି 8 ଦିନ ରହିବ।
କଣ କହିଲେ ଆଜ୍ଞା? କର୍ଫ୍ୟୁ ଆହୁରି 8 ଦିନ ରହିବ? ହେ ଜଗନ୍ନାଥ!
ଆଜ୍ଞା, ଆସନ୍ତୁ, ଆସନ୍ତୁ।
ଚାଲ।
ସାନ୍ତେ, ସାନ୍ତେ, ମୋ କଥା ଶୁଣନ୍ତୁ ଆଜ୍ଞା, ମୋ ଦୁଃଖ ବୁଝନ୍ତୁ ସାନ୍ତେ। ବେଶୀ କିଛି ତ ମାଗୁନି, ପଟିଏ ରୁଟି ମାଗୁଛି, ମତେ ଦେଇ।
ଶୁଣିଲେନି ମୋ କଥା, କିଛି ଶୁଣିଲେନି, ମୋ ଦୁଃଖ କିଛି ବି ବୁଝିଲେନି। ଏମିତି ପଥର ହୃଦୟର ମଣିଷ ଇଏ। ସତରେ ବଡ଼ ବଡ଼ ବାବୁମାନଙ୍କ ଭିତରେ ନା ହୃଦୟ ବୋଲି କିଛି ନାହିଁ। ଛେ, କଣ କରିବି ମୁଁ? ସବୁଆଡ଼େ ତ ସବୁ ବନ୍ଦ, କର୍ଫ୍ୟୁ ଜାରି ହେଇଛି, ଲୋକମାନେ ବାହାରକୁ ବାହାରୁ ନାହାନ୍ତି। କାହାକୁ ଦେଖିଲେ ସିନା କଣ ମାଗିବି। କଣ କରିବି ମୁଁ? ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ଏମିତି ଯଦି ଖାଲି ହାତରେ ଫେରିଯିବି, ମୋ ବଡ଼ ପୁଅ ମତେ କହିବ, ଖାଇବାକୁ ଯଦି ଦେଇପାରିବୁନି ଜନ୍ମ କରିଥିଲୁ କାହିଁକି? ତୋଟା ମା ନା ଡାହାଣୀ? ନାଇଁ, ମୁଁ ଡାହାଣୀ ନୁହଁ, ମା। ମା ମୁଁ ମୋ ଛୁଆଙ୍କ ଜୀବନ ବଞ୍ଚେଇବା ପାଇଁ ମତେ କିଛି ବି କରିବାକୁ ପଡ଼ିବ। ସାନ୍ତେ, ସାନ୍ତେ, ମତେ ଏମିତି ଖାଲି ହାତରେ ଫେରେଇ ଦିଅନ୍ତୁନି ଆଜ୍ଞା। ମତେ ମାରୁ ଡାହାଣୀ କରିଦିଅନ୍ତୁନି, ପଟିଏ ରୁଟି ଦିଅନ୍ତୁ ସାନ୍ତେ। ଭୋକ
ଲାଇଟ୍ ଠିକ ନା, ଲାଇଟ୍ ଭଲ ଲାଗିଲା, ଧଳା ଧଳା ଧଳା
ତତେ ମାନିଗଲି ରେ ଭୋକ। ମୋ ଛୁଆଙ୍କ ପେଟର ଭୋକ ପାଇଁ ମତେ ତୁ ଆଉ କାହା ଦେହ ଭୋକର ଶିକାର ସଜେଇ ଦେଲୁ।
କିଛି ଭଲ ଲାଗୁଛି।
ଶୁଣିଥିଲି, ଶୁଣିଥିଲି ପେଟର ଭୋକ ଆଗ୍ନେୟଗିରିର ନିଆଁ। ଆଜି ତୁ ମତେ ଏମିତି ନିଆଁରେ ଜାଳିଦେଲୁ ଯେ ପାଉଁଶ ହେଲିନି ସିନା, ଜୀବନ ସାରା ଏକ ଅଦେଖା ଜଳନରେ ଜଳୁଥିବି ଯେ ଜଳୁଥିବି। ଦେଖିଯାଅ ମହାପାତ୍ର ବାବୁ, ତମ ଶାନ୍ତି କେମିତି ଲଣ୍ଠନ ଆଲୁଅର ନାୟିକା ପାଲଟି ଗଲା। ନାୟିକା, ମୁଁ ଲଣ୍ଠନ ଆଲୁଅ, ଧିକି ଧିକି ହେଇ ଜଳୁଥିବା ଆଲୁଅ, ବିନା ତେଲରେ ଜଳୁଥିବା ଆଲୁଅ ମୁଁ। ଦେଖିଯାଅ।
ନେ, 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ, ଆଉ ୟା ଭିତରେ ଗୋଟାଏ ପାଉରୁଟି ବି ଅଛି। ନେ, ଧ।
କାକା ସାନ୍ତେ, ସ୍ୱାମୀ ନଥିବା ଗରିବ ସ୍ତ୍ରୀର ଦାମ କଣ ଏତିକି? 2 କିଲୋ ଚାଉଳ, ଅଧ କିଲୋ ଆଳୁ, 250 ପିଆଜ ଆଉ ଗୋଟିଏ ପାଉରୁଟି।
ଏତକ ସରିଗଲେ ଆଉ ଥରେ ଆସିବୁ।
ନାରୀ ରହିଯାତ ଏଠି ଜମା ଟିକେ ଚାଉଳ, ଆଲୋ ଗରିବ ସାଥିରେ ଖେଳେ ବେଳେ ଲୁଚକାଳି ଖେଳ। ନାରୀ ରହିଯାତ ଏଠି ଜମା ଟିକେ ଚାଉଳ, ଆଲୋ ଗରିବ ସାଥିରେ ଖେଳେ ବେଳେ ଲୁଚକାଳି ଖେଳ।
ମଥୁରୀ କି କଣ ଏମିତି ହଉଛ?
ସହରରେ କର୍ଫ୍ୟୁ ଜାରି ହେଲାନି ଯେ ଆପଣଙ୍କର ଗୋଟା ଖୁସିର ବାଟ ଖୋଲିଗଲା।
ହଁ, ତାମାନେ ତମେ କଣ କହିବାକୁ ଚାହୁଁଛ?
ଆଜ୍ଞା,
ବର୍ଷକୁ ଆମେ 8 10ଟା ଖଣ୍ଡେ ଗଣ୍ଡଗୋଳ ଲଗେଇଦବା କି?
ତେରିକି 8 10ଟା ଗଣ୍ଡଗୋଳ ଲଗେଇଦେଲେ ତ 10 20 ମାଇକିନିଆ ଆପଣଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଆସିବେ।
ହଁ, ନିଃସନ୍ଦେହ।
ତାପରେ ତ କହିଲା, ଦେ ଦେ ପ୍ୟାର ଦେ, ପ୍ୟାର ଦେ, ପ୍ୟାର ଦେ ରେ, ଦେ ଦେ ପ୍ୟାର ଦେ।
ସତରେ ମହାପାତ୍ର, ତୁଟା ମତେ ଋଣୀ କରିଦେଲୁ ରେ, ତୁଟା ମତେ ଋଣୀ କରିଦେଲୁ ରେ ମହାପାତ୍ର, ତୁଟା ମତେ ଋଣୀ କରିଦେଲୁ। କିଏ କିଏ ରେ ବାବା? ଏଡ଼େ ଗୋଟେ ପିଲା, ତୋର ଏତେ ସେବା ମନୋବୃତ୍ତି, କିଏ ତୁ ବାବା?
ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା।
ହଁ, ତୋ ବାପା ହେଇଥିବ।
ଆଜ୍ଞା, ଆଉ ମୋ ମା ବି ଆପଣଙ୍କର ସେବା କଲା। ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ।
ତୁ
ମୁଁ ସେଇ ମହାପାତ୍ର ପୁଅ ହରିଆ। ଆବେ ଶୁଣ, ଭାଇକୁ ଗୋଟେ ପିଲା ସ୍କୁଲରେ କାଳି ଛାଟିଥିଲା ବୋଲି ମୋ ଭାଇ କାନ୍ଦି କାନ୍ଦି ଘରୁ ଫେରିଥିଲା। ଆଉ ସେଇ ପିଲା କଲମର ତାରି ଛାତିକୁ ଏମିତି ଭୁସିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆମ ଗାଁ ଚିତୁଆ ମୋ ମା କଣ ଓଲଟେଇ କରିଥିଲା, ତାର ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି।
କଣ କହିଲୁ?
ଆଉ ତୁ
ଏ ର ର ର, ଏଟା ବାଜିବ।
ମୋ ମା ଆଖିରେ ଲୁହ ଦେଇଛୁ। ମୋ ମା ତୋ ଘରୁ କାନ୍ଦି କାନ୍ଦି ଗଲା। ତୁ କଣ କହିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି। ଆଉ ତା ନହେଲେ
ଏଟା ବକେଟେ ମେଞ୍ଚଡ଼ ଟୋକା ମୋ ଘର ଭିତରେ ପଶି ପୁଣି ମୋ ବେକ କାଟିବାକୁ ସାହସ କଲୁ? ତୋତେ ଆଜି ମୁଁ
ଆବେ! ଏବେ ବ୍ଲେଡ ଚାଲିଛି। ଆଉ ଯଦି କେବେ ଏମିତି ଭୁଲ କରୁ, ଭୁଜିଆ ବି ମାର୍କେଟ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଦେଖ, ତୋ ସହ ଯେମିତି ନ ହଉ ଦେଖା।
ଆବେ କିଏ କୋଉଠି ଅଛ? ଏଇ ଶୀଘ୍ର ଆସ। ଏ ଆଉ ଛିଡ଼ା ହେଲ କାହିଁକି? ଯାଅ, ଯେତେ ଶୀଘ୍ର ପାରୁଛ ସେ ମେଞ୍ଚଡ଼ ଟୋକାଟାକୁ ଆଗେ ଧର। ଏ ଯାଅ ଯାଅ।
ତୁମ ମୁଣ୍ଡ, ତୁମ ମୁଣ୍ଡ, ମା! ଶ୍ୟାମ!
ଯିବାକୁ ହବ ହେଇ ମିଛ ଯିବାକୁ ହବ ହେଇ ମିଛ। ଜୀବନଟା ହେଇଗଲା ମଲା ନଈ, ଜୀବନଟା ହେଇଗଲା ମଲା ନଈ।
ଏଇ ଶ୍ୟାମ, ଏ ବାବା, ଉଠ, ଭୋକ ହଉଥିଲା ପରା, ଖାଇବୁ ଉଠ। ଦେଖ, ଆଜିଠାରୁ ଆମେ ଆଉ ଜମାରୁ ଉପାସରେ ରହିବାନି। ଏଇ ଦେଖ, ମୁଁ ଚାଉଳ ଆଣିଛି, ଆଳୁ ଆଣିଛି, ପିଆଜ ଆଣିଛି, ପାଉରୁଟି ଆଣିଛି। ତୁ ପାଉରୁଟି ଖାଇବାକୁ ଭଲ ପାଉନା ବାବା? ଉଠିଲୁ, ଖଣ୍ଡେ ପାଉରୁଟି ଖାଇଦେଲୁ। ଉଠ ମୋ ଧନ, ଉଠୁ। ଏ ହରି, ପାଣି ଗ୍ଲାସ ଆଣିବୁଟି। ହେ ଶ୍ୟାମ ପାଗଳ, ଉଠୁ ବା, ହେ ଧନ, ଉଠୁନୁ। ହରି, ପାଣି ଆଣିଲୁ? ଏଇ ହେ ଶ୍ୟାମ, ଉଠୁ। ହେ ଜଗନ୍ନାଥ, ମୋ ପୁଅର କଣ ହେଲା? ମୋ ପୁଅ ଉଠୁନି କାହିଁକି? କଣ କରିବି ମୁଁ? ରହ ରହ, ମୁଁ ପାଣି ଆଣୁଛି, ରହ।
ମା, ତୁ ମୋ ପାଇଁ ଖାଇବାକୁ ଆଣିଛୁ? ଦେଲୁ ଦେଲୁ, ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ଆଣିବିନି କେମିତି? ତୋରି ପାଇଁ ଯାଇଥିଲି ପରା। ଏଇ ଦେଖ, ତୁ ପାଉରୁଟି ଭଲ ପାଉ ବୋଲି ମୁଁ କେମିତି ଖୋଜି ଖୋଜି ତୋ ପାଇଁ ପାଉରୁଟି ଆଣିଛି।
ମୋ ପୁଅ ପାଉରୁଟି ଖାଇବ। ନେ ଧନ, ଖାଇଦେ।
ମା, ମା,
କୁଆଡେ? ମୁଁ ତତେ କେତେ ଡାକିଲିଣି ବା, ଯାଇଥିଲୁ କୁଆଡେ? ଫାଜିଲ ଟୋକା, ଖାସେ ବୁଲିବୁ ବା। ଚାଲ, ଖଣ୍ଡେ ପାଉରୁଟି ଖା, ତାପରେ ତୋ ବିଚାର ଆସେ। ହରି, ହାତ ଆଗକୁ ଦେଖେଇଲୁ, ହାତ ଆଗକୁ ଦେଖା, ଦେଖା। ଇଏ କଣ, ତୋ ହାତରେ ଏତେ ରକ୍ତ? ତୋ ହାତକୁ ରକ୍ତ କୋଉଠୁ ଆସିଲା? ହରି, କୋଉଠି କଣ କରିଛୁ? ନାଇଁ ତ ତୋ ହାତକୁ ରକ୍ତ କୋଉଠୁ ଆସିଲା? ଫାଜିଲ ଟୋକା, କହିବୁ ନା ଏଇଟା ଦେଖିବୁ?
ମତେ ଲାଗୁଛି ଆଜି ପୁଣି କୋଉଠି ମାରପିଟ କରି ଆସିଛି।
କୋଉଠି ମାରପିଟ କରୁଛୁ? ହଁ, କୋଉଠି ମାରପିଟ କରୁଛୁ ତୁ? ନାଇଁ ତ ତୋ ହାତକୁ ରକ୍ତ କୋଉଠୁ ଆସିଲା? କଣ ରକ୍ତାକ୍ତ କରିଦେଇଛୁ? ହଁ, ମତେ ସତ କହୁନୁ କାହିଁକି? ତୁ ଏମିତି ମାନିବୁନି ନା, ମାରି ତୋ ଗାଲ ଫଟେଇ ଦେବି।
ଏ ସେମିତି ମାନିବନି ମା, ତୁ ଦେଖିବୁ ୟା ପାଇଁ ଦିନେ ନା ଦିନେ ଆମ ଘରକୁ ପୋଲିସ ଆସିବ। ଗୁଣ୍ଡା ବଦମାସ କୋଉଠି କର, ଏ ଚାଲି ଯା।
ଆଉ ତୁ ଗୋଟେ ଦିନ ଉପାସ ରହିଛୁ, ଆମ୍ବୁଲାନ୍ସ ଦରକାର ପଡୁଛି। ପେଟ ବିକଳିଆ, ପାଣି ପିଇଲେ ତଣ୍ଟ ଲାଗୁଛି, ସେଠୁ ମତେ କହୁଛି ହେଇ!
ଦେଖିଲୁ, ଦେଖିଲୁ ମା, ସେ କେମିତି କହୁଛି ଦେଖିଲୁ।
ହଉ ହେଲା, ତୋ ସାନ ଭାଇଟା ସେ, ତୋ ଦେହ କଣ ଛିଡି ଯାଉଛି?
ତା ବୋଲି ସେ କଣ ଏମିତି କହିବ?
ହଉ ହେଲା, ତୁ ରାଗ ନା, ଗୋଟେ କାମ କର, ତାକୁ ସବୁ ନେଇ ଭିତରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଚୁଲି ଲଗେଇଦେବି, ଭାତ ବସେଇଦେବି, ଭାତରେ ଆଳୁ ପକେଇଦେବି, ଆଳୁ ଚକଟା ଭାତ ଖାଇବ। ହଁ, ଯା, ଚୁଲି ପାଖରେ ନାଗଣି ଦି ଖଣ୍ଡ ରଖିଦେବ। ହେଲା। ହରି, ତୋ ହାତକୁ ରକ୍ତ କୋଉଠୁ ଆସିଲା? ଏଇ ଛିଡ଼ା ପଳଉଛୁ କୁଆଡେ? ହଁ, ମୁଁ ପଚାରୁଛି ତୋ ହାତକୁ ଏତେ ରକ୍ତ କୋଉଠୁ ଆସିଲା? କହ ହରି, କହ।
ବେକ କାଟିଛି।
ବେକ? କାହା ବେକ କାଟିଛୁ ହରି? କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ହରି, ହରି, ମୋ କଥାର ଜବାବ ଦଉନୁ କାହିଁକି? ହଁ, ତୁ କଣ ପଥର ପାଲଟି ଗଲୁ? ମୋ କଥାର ଜବାବ ଦେ ହରି, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହିବୁନି? ହରି, ତତେ ଶେଷ ଥର ପାଇଁ ପଚାରୁଛି, କହ, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? ସେ ଲୋକର ନାଁ ମତେ ଦରକାର, କହିବୁନି ତୁ? ଏ, ଭୁଲ କହିଲେ ମୁଁ କିଛି ଶୁଣିବିନି। ହାତ ତଳକୁ, ହାତ ଦେ। କହ, କିଏ ସେ ଲୋକ? କାହିଁକି ତା ବେକ କାଟିଛୁ? କିଏ ସେ ଲୋକ, ତା ନାଁ କଣ? କହିବୁନି? କହ। ଏତିକି, ଏତିକି। କହ, ସେ ଲୋକ କିଏ? ହରି, ସେ ଲୋକ କିଏ, ତା ନାଁ କଣ? କହିବୁନି ତ? ଏଇ, ଏଠିକି ଆ, ହାତ ଦେ। କହ, ସେ ଲୋକ କିଏ? ହରି, ସେ ଲୋକ କିଏ, ତା ନାଁ କଣ ମତେ କହ। ଏଇ, ମୁଁ ଗୋଡ଼େଇ ଗୋଡ଼େଇ ବାଡ଼େଇ ପାରିବିନି, ମୋ ପାଖକୁ ଆ। ହାତ ଦେ। କହ, କିଏ ସେ ଲୋକ? ବେକ କହ, କହ, ସେ ଲୋକ କିଏ? କହିବୁନି?
ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଏଇରେ, ମୋ ହାତରୁ ଏତେ ମାଡ଼ ଖାଉଛୁ, ମତେ ସତ କହୁନୁ କାହିଁକି ବା? ହଁ, ମୋ ହାତରୁ ମାଡ଼ ଖାଇବାକୁ ତତେ ଭଲ ଲାଗୁଛି? ଭଲ ଲାଗୁଛି? ଖାଇ ମୋ ପୁଅ ମତେ ସବୁ ସତ କହିଦବ। କହିଲୁ, କାହା ବେକ କାଟିଛୁ? ସେ ଲୋକ କିଏ, ତା ନାଁ କଣ? କହ ହରି, କହ।
ମା, ତୋ ଆଖିରେ ଯେ ଲୁହ ଦେଇଛି ମା, ସେ କାକାର।
ହଁ। ହରି, କଣ କଲୁ ତୁ ଚଣ୍ଡାଳ?
ଶଳା ଏଚୋଡ଼ି ଟୋକା, କାକାର ବେକ କାଟିଦେଲା। ଚାଲ, ଆଜି ଆମେ ତାଙ୍କର ପେଟ୍ରୋଲ ଢାଳି ନିଆଁ ଲଗେଇଦବା, ନିଆଁ।
ଏ ବାବୁମାନେ, ଦୌଡ଼ି ଆସ। ସେ ଗୁଣ୍ଡାମାନେ ଆମ ଘରେ ନିଆଁ ଲଗେଇଦେଲେ, ମୋ ଛୁଆଙ୍କୁ ବେସାହାରା କରିଦେଲେ।
ମା, ଭାଇ।
ଶ୍ୟାମ, ବାହାରିଆ, ସେମାନେ ଆମ ଘରେ ନିଆଁ ଲଗେଇ ଦେଇଛନ୍ତି।
ମା, ମୋ ଛୁଆଙ୍କ ଖୋଲା ଦେବେ, ସେମାନେ ଚାଲିଯିବା, ଚାଲ।
ଚାଲ।
ତୋରି ପାଇଁ ସେମାନେ ଆମକୁ ମାରିଦେବେ। ଏଇ! ମା! ତୋରି ପାଇଁ ଆମେ ମା ପୁଅ ଦିଟା ଆଜି ମରିବୁ।
ତୋରି ପାଇଁ ସେମାନେ ଆଜି ଆମ ଘରେ ନିଆଁ ଲଗାଇଦେଲେ।
ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ହରି!
ଆରେ, ସେମାନେ ଏଇଠି, ଆସ।
ଦେଖନ୍ତୁ ବାବୁମାନେ, ଆମେ ଗରିବ ଅସହାୟ ମଣିଷ। ଆମେ ଆପଣମାନଙ୍କ ପାଖରେ କିଛି ଦୋଷ କରିନୁ କି ଅପରାଧ ବି କରିନୁ। ଆମକୁ ଆମ ବାଟରେ ଯିବାକୁ ଦିଅନ୍ତୁ ବାବୁମାନେ। ମୁଁ ଆପଣମାନଙ୍କ ଗୋଡ଼ ତଳେ ପଡୁଛି।
ଆବେ! ପଛକୁ ହଟବେ। ଓଇ! ଓଇ! ଓଇ!
ହରି, ହରି, ସେମାନଙ୍କୁ ଛାଡ଼ିଦେ, ଚାଲ ପଳେଇବା।
ତୁ ଭାଇ ନେଇ ଚାଲିଯା ମା।
ମୋ କଥା ମାନ, ଚାଲ ପଳେଇବା।
ତୁ ଭାଇ ନେଇ ଚାଲିଯା।
ନାଇଁ।
ମା, ତତେ ତ ଦି ପୁଅ କଲାଣ।
ହରି।